ନମସ୍କାର। ସପ୍ତାହ ଯାକର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆମର ଚର୍ଚ୍ଚିତ ଖବରକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଏଥର ଚର୍ଚ୍ଚାରେ ଅଛି ପଶ୍ଚିମବଙ୍ଗରେ ଜମୁଛି ପ୍ରଚାର। ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବାକୁ ଯାଇ ଫସିଗଲା କି ବିଜେପି? ଛିଣ୍ଡୁନି ପିପିଲିରେ ବିଜେଡି ଗଣିତ। ପୁଣି ଲେଉଟୁଛି କରୋନା ଏବଂ ଦିଅ ଖାଇ ଏବେ ଖଟୁଲି ଉପରେ ନଜର। ଏଥର ଆସିବା ପ୍ରଥମ ପ୍ରସଙ୍ଗକୁ, ତା ହେଉଛି ପଶ୍ଚିମବଙ୍ଗରେ ଜମୁଛି ପ୍ରଚାର। ନିର୍ବାଚନର ଦିନ ଯେତିକି ପାଖେଇ ଆସୁଛି, ପଶ୍ଚିମବଙ୍ଗର ରାଜନୈତିକ ପାଣିପାଗ ଧୀରେ ଧୀରେ ଉଷ୍ମ ହେବାରେ ଲାଗିଛି। ମୁଖ୍ୟ ନିର୍ବାଚନ କମିଶନ ନିର୍ବାଚନୀ ତାରିଖ ଘୋଷଣା କରିବା ପରେ ସମସ୍ତ ରାଜନୈତିକ ଦଳମାନେ ପ୍ରାର୍ଥୀ ଚୟନ କାର୍ଯ୍ୟରେ ପ୍ରାୟତଃ ଲାଗିପଡ଼ିଛନ୍ତି। ମାର୍ଚ୍ଚ 27ରୁ ଆରମ୍ଭ ହୋଇ ଏପ୍ରିଲ 29 ପର୍ଯ୍ୟନ୍ତ 8ଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବାକୁ ଥିବା ଏହି ନିର୍ବାଚନ ଏବେ ତୃଣମୂଳ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ପାଇଁ ସମ୍ମାନର ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ସମସ୍ତ ରାଜନୈତିକ ଦଳ ଏବେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାକୁ ନେଇ ପ୍ରଚାର ମଇଦାନରେ ଅବତୀର୍ଣ୍ଣ। ଯଦିଓ 8ଟି ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନକୁ ଟିଏମସି ବିରୋଧ କରୁଛି, କିନ୍ତୁ ତାରି ମଧ୍ୟରେ ପ୍ରଚାର ଅଭିଯାନ କିନ୍ତୁ ଖୁବ୍ ଜୋରସୋର ଚାଲିଛି। ପ୍ରତିଦିନ ଟିଏମସିରୁ ନେତା ଦଳତ୍ୟାଗ କରି ବିଜେପିରେ ସାମିଲ ହେଉଛନ୍ତି। ମମତା ବାନାର୍ଜୀ ତାଙ୍କ ପାରମ୍ପରିକ ଭବାନୀପୁର ଆସନ ଛାଡ଼ି ଏଥର ନନ୍ଦୀଗ୍ରାମରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପୂର୍ବତନ ସହଯୋଗୀ ତଥା ନିକଟରେ ବିଜେପିରେ ସାମିଲ ହୋଇଥିବା ଶୁଭେନ୍ଦୁ ଅଧିକାରୀଙ୍କୁ ପାନେ ଚଖେଇବା ପାଇଁ ଦିଦି ପୁରା ଦମରେ ଲାଗି ପଡ଼ିଛନ୍ତି। ଆଉ ୟା ମଧ୍ୟରେ ଏକ ନିର୍ବାଚନୀ ପ୍ରଚାରରେ ଯାଉଥିବା ବେଳେ ମମତା ବାନାର୍ଜୀଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ପ୍ରଥମେ ଏହାକୁ ରାଜନୈତିକ ରଙ୍ଗ ଦିଆଯାଉଥିଲେ ବି ପରବର୍ତ୍ତୀ ସମୟରେ ଏହାର ଗୁରୁତ୍ୱ ସେତେଟା ଦେଖିବାକୁ ମିଳିନଥିଲା। ଏବେ ଭାରତୀୟ ଜନତା ପାର୍ଟିର ପ୍ରଚାରର ମଙ୍ଗ ଧରିଛନ୍ତି ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଗୃହମନ୍ତ୍ରୀ ଅମିତ ଶାହ। ଆଉ ସବୁ ପରେ ବି ମମତା ବାନାର୍ଜୀ ବିଜେପିକୁ କଡ଼ା ମୁକାବିଲା କରୁଛନ୍ତି। ପ୍ରଚାର ସମୟରେ ଖୁବ୍ ଆରୋପ ପ୍ରତ୍ୟାରୋପର ଶବ୍ଦ ଶୁଣିବାକୁ ମିଳୁଛି। କେତେବେଳେ ଦିଦି ଖେଳ হবে ବୋଲି କହୁଥିବା ବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ତାହାକୁ କଟାକ୍ଷ କରି ପ୍ରତ୍ୟୁତ୍ତର ଦେଉଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଏହାରି ମଧ୍ୟରେ ପ୍ରକୃତରେ ପଶ୍ଚିମବଙ୍ଗ ଜନତା କାହା ଉପରେ ଭରସା କରି ସେମାନଙ୍କର ମୂଲ୍ୟବାନ ମତଦାନ କରିବେ? ଏହା ମଧ୍ୟରେ ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀ, ପୂର୍ବତନ କ୍ରିକେଟିୟର ସୌରଭ ଗାଙ୍ଗୁଲି, ପୂର୍ବତନ ରେଳମନ୍ତ୍ରୀ ଦିନେଶ ତ୍ରିବେଦୀ ସହ ଅନେକ ବିଶିଷ୍ଟ ବ୍ୟକ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇସାରିଲେଣି। ଏହା ମଧ୍ୟରେ ମମତା ବାନାର୍ଜୀ ଆପ୍ ନେତା ଅରବିନ୍ଦ କେଜରିୱାଲ, ହେମନ୍ତ ସୋରେନ, ଉଦ୍ଧବ ଠାକରେ, ତେଜସ୍ୱୀ ଯାଦବଙ୍କ ପରି ନେତାଙ୍କର ସମର୍ଥନ ଗୋଟେଇବାରେ ଲାଗି ପଡ଼ିଛନ୍ତି। ଟିଏମସି ମୁଖ୍ୟ ଅଭିଯୋଗ କରିଛନ୍ତି ଯେ ବିଜେପି ଲୋକଙ୍କୁ ଧର୍ମ ଆଧାରରେ ଲୋକଙ୍କୁ ବିଭକ୍ତ କରିବାକୁ ଚେଷ୍ଟା କରୁଛି। ରାଜ୍ୟ ମତଦାନକୁ ପ୍ରଭାବିତ କରିବା ପାଇଁ କେନ୍ଦ୍ରରେ ଶାସକ ଦଳ ଭାବେ ବିଜେପି ଏହାର ଅଧିକାର ଅପବ୍ୟବହାର କରୁଛି ବୋଲି ମମତା ଅଭିଯୋଗ କରିଛନ୍ତି। ଆଉ ସବୁ ପରେ ବି ଟିଏମସି ବଙ୍ଗ ଦଖଲ କରିବ ଆଉ ତାପରେ ଦିଲ୍ଲୀ ଉପରେ ମଧ୍ୟ ଆକ୍ରମଣ କରିବ। ସମୟ କହିବ କାହା କଥା ସତ। ହେଲେ ଏହାରି ମଧ୍ୟରେ ରାଜନୈତିକ ହିଂସା ଘଟି ଅନେକ ଲୋକଙ୍କର ପ୍ରାଣହାନି ଘଟିଲାଣି, ଆଉ ଆଗକୁ ମଧ୍ୟ ଅନେକ ଘଟିବ ବୋଲି ଆଶଙ୍କା କରାଯାଉଛି। ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ, ତା ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବାକୁ ଯାଇ ଫସିଗଲା କି ବିଜେପି? ଗୁରୁବାର ମଧ୍ୟାହ୍ନରେ ରାଜଧାନୀରେ ଦେଖିବାକୁ ମିଳିଥିଲା ଏକ ହାଇ ପ୍ରୋଫାଇଲ ରାଜନୈତିକ ଡ୍ରାମା। ଦୀର୍ଘ 5 ଦିନ ଧରି ବିଧାନସଭା ଅଚଳ ହେବା ପରେ ଗୁରୁବାର ଦେଖିବାକୁ ମିଳିଥିଲା କିଛି ଏମିତି ଦୃଶ୍ୟ, ଯାହାକୁ ସହଜରେ ବିଶ୍ୱାସ କରାଯାଇପାରେ ନା। ବୋଧହୁଏ ଓଡ଼ିଶା ବିଧାନସଭାର ଇତିହାସରେ ଏହା ଥିଲା ପ୍ରଥମ ଘଟଣା, ଯାହାକି ବିରୋଧୀ ଦଳ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବାକୁ ରାସ୍ତାକୁ ବାହାରିଥିଲା। ବିଜେପି ସଦସ୍ୟମାନେ ଚାଷୀର ଧାନ ଆଉ ମଣ୍ଡି ପ୍ରସଙ୍ଗରେ ବିଧାନସଭାରେ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରିଥିଲେ। କିନ୍ତୁ ଏତେ ସବୁ ପରେ ବି ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନଥିବାରୁ ହଠାତ୍ ଦେଖିବାକୁ ମିଳିଥିଲା ବିଜେପି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବାକୁ ବାହାରିଥିଲେ। ମୁହୂର୍ତ୍ତକ ମଧ୍ୟରେ ବିଧାନସଭାର ଗୃହ ଛାଡ଼ି ବାହାରିଥିଲେ ନବୀନ ନିବାସ ଅଭିମୁଖେ। ଆଉ ଏକଥା ଦେଖି ବିଜେଡି ବିଧାୟକମାନେ କିଛି ସମୟ ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। କ'ଣ କରି ତାଙ୍କ ଦଳର ନେତାଙ୍କ ସମ୍ମାନ ରକ୍ଷା କରିବେ, ସେଥିପାଇଁ ଆରମ୍ଭ ହୋଇଯାଇଥିଲା କସରତ। ବିଜେପି ବିଧାୟକ ଦଳକୁ ବିଜେଡି ନେତାମାନେ ନବୀନ ନିବାସ ଅଭିମୁଖେ ବାଟ କଡ଼େଇ ନେଇଥିଲେ। ଆଉ ୟା ମଧ୍ୟରେ ନବୀନ ନିବାସରେ ବିଜେପି ବିଧାୟକଙ୍କୁ ସ୍ୱାଗତ କରିବା ପାଇଁ କିଛି ମହିଳା ମଧ୍ୟ ଫୁଲ, ଚନ୍ଦନ ଆଉ ଶଙ୍ଖ ଧରି ଅପେକ୍ଷା କରିଥିଲେ। ଏ ସମସ୍ତ କଥା ଦେଖି ରାଜ୍ୟବାସୀ କିଛି ସମୟ ପାଇଁ ଚକିତ ହୋଇଯାଇଥିଲେ। ପ୍ରଚଣ୍ଡ ଖରାରେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ବିରୋଧୀ ଯିବା ଯେତିକି ଅପ୍ରତ୍ୟାଶିତ ଥିଲା, ତାଠାରୁ ଅଧିକ ଆଶ୍ଚର୍ଯ୍ୟଜନକ ଥିଲା। ଯାହା ବି ହେଉ, ଶେଷରେ ବିଜେପି ବିଧାୟକ ଦଳ ନବୀନ ନିବାସରେ ପହଞ୍ଚିଥିଲେ। ଆଉ ୟାରି ମଧ୍ୟରେ ମାନ୍ୟବର ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ଏକ ବିବାଦୀୟ ମନ୍ତବ୍ୟ ସବୁ କଥାକୁ ଓଲଟପାଲଟ କରିଦେଇଥିଲା। ଯେଉଁ ନବୀନ ନିବାସ ବିଧାୟକଙ୍କୁ ସ୍ୱାଗତ କରିବା ପାଇଁ ପୁରା ପ୍ରସ୍ତୁତ ଥିଲା, ଦେଖାଗଲା ହଠାତ୍ ନବୀନ ନିବାସ ଗେଟ୍ରେ ତାଲା ପଡ଼ିଗଲା। ଆଉ ଏଥିରେ ଉତ୍ତ୍ୟକ୍ତ ହୋଇ ବିଜେପି ବିଧାୟକମାନେ ନବୀନ ନିବାସ ସାମ୍ନାରେ ଧାରଣାରେ ବସିଗଲେ। ଆଉ ଶେଷରେ ମୁଖ୍ୟମନ୍ତ୍ରୀ ଗେଟ୍ ପାଖକୁ ଆସି ବିଧାୟକମାନଙ୍କୁ ପାଛୋଟି ନେଇଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ। ତେବେ ଏ ସମଗ୍ର ଘଟଣାରେ ବିଜେପି ଯାହା ଆଶା କରୁଥିଲା, ତାର ଓଲଟା ଦେଖିବାକୁ ମିଳିଲା। ବିଜେପି ଯାହା ଭାବିଥିଲା, ବୋଧହୁଏ ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଖା ଦେବେନି ଆଉ ଏହାର ରାଜନୈତିକ ଫାଇଦା ବିଜେପି ପାଇବ, କିନ୍ତୁ ଦେଖାଗଲା ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରି ନବୀନ ବାବୁ ବିରୋଧୀକୁ ପାଛୋଟି ନେବାର ଯେଉଁ ଅନନ୍ୟ ପରମ୍ପରା ସୃଷ୍ଟି କଲେ, ତା ଏବେ ସବୁଆଡ଼େ ଚର୍ଚ୍ଚା।
ଏଠାରେ ପ୍ରଶ୍ନ ଉଠୁଛି, ଏସବୁ କଥାର କ'ଣ ନିହାତି ଆବଶ୍ୟକତା ଥିଲା? ରାଜ୍ୟବାସୀଙ୍କ ଟିକସରେ ବିଧାନସଭା ଚାଲୁଛି, ଅଥଚ ତାହାକୁ କିପରି ନଷ୍ଟ କରାଯାଉଛି ତାହା ଦେଖିବାକୁ ମିଳିଥିଲା ଚଳିତ ବିଧାନସଭାରେ। କଂଗ୍ରେସ ଏହାକୁ ତୀବ୍ର ଭାବରେ ସମାଲୋଚନା ମଧ୍ୟ କରିଛି। ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ଏ ସମସ୍ତ କଥାରୁ ପ୍ରକୃତରେ ବିଜେପି ତାହେଲେ କ'ଣ ପାଇଲା? ବିଜେପିର ଚାଲାକି ପାଖରେ ଦଳ ଫସିଗଲାନି ତ? ଏବେ ଆସିବା ଆଉ ଏକ ପ୍ରସଙ୍ଗ, ତା ହେଉଛି ପିପିଲି ଉପନିର୍ବାଚନକୁ ନେଇକି। ଛିଣ୍ଡୁନି ପିପିଲିରେ ବିଜେଡି ଗଣିତ। ଶେଷରେ ପିପିଲି ପାଇଁ ନିର୍ବାଚନ ତାରିଖ ଘୋଷଣା ହୋଇଛି। ଆସନ୍ତା ଏପ୍ରିଲ 17 ତାରିଖରେ ଭୋଟ ଗ୍ରହଣ ହୋଇ ମେ 2 ତାରିଖରେ ଗଣତି ହେବ ବୋଲି ଭାରତୀୟ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ସମଗ୍ର ଦେଶରେ 2ଟି ସଂସଦୀୟ ଓ 14ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ତାରିଖ ଚଳିତ ସପ୍ତାହରେ ବିଧିବଦ୍ଧ ଭାବେ ଘୋଷଣା ହୋଇଛି। ଆଉ ଏ କ୍ରମରେ ପୁରୀ ସଂସଦୀୟ କ୍ଷେତ୍ର ଅଧୀନସ୍ଥ ପିପିଲି ବିଧାନସଭା ପାଇଁ ଉପନିର୍ବାଚନ ହେବାକୁ ଯାଉଛି। ମାନ୍ୟବର ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲି ଆଉ ଏକ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛି। ତେବେ ସବୁଠାରୁ ମଜାର କଥା ହେଉଛି, ନିର୍ବାଚନ ତାରିଖ ଘୋଷଣା ସରିଲାଣି ସତ, ହେଲେ ଏଯାଏଁ କୌଣସି ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀ ଚୂଡ଼ାନ୍ତ କରିପାରୁନାହାନ୍ତି। ଅନ୍ୟମାନଙ୍କଠାରୁ ଅପେକ୍ଷାକୃତ ଭଲ ସାଂଗଠନିକ ସ୍ଥିତିରେ ଥିବା ବିଜେପି ହୁଏତ ଗତଥର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ହାରିଯାଇଥିବା ଆଶ୍ରିତ ପଟ୍ଟନାୟକଙ୍କ ଉପରେ ମୋହର ମାରିପାରେ। ହେଲେ କଂଗ୍ରେସ ଆଉ ବିଜେଡିରେ ଏଭଳି ଚିତ୍ର ଦେଖାଯାଉଛି ଯାହା ସମ୍ପୂର୍ଣ୍ଣ ଅସ୍ପଷ୍ଟ। କଂଗ୍ରେସ ଅତ୍ୟନ୍ତ ଦୟନୀୟ ସ୍ଥିତିରେ ଗତ 2019 ନିର୍ବାଚନକୁ ସାମ୍ନା କରିଥିଲା। ଅଜିତ ମଙ୍ଗରାଜ କଂଗ୍ରେସରୁ ପ୍ରାର୍ଥୀ ହୋଇ ମାତ୍ର 9000 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଏଥର କିନ୍ତୁ ଦେଖିବାକୁ ମିଳିଛି ତାଙ୍କ ସହ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଟିକେଟ୍ ରେସ୍ରେ ଅଛନ୍ତି। କିନ୍ତୁ ଚର୍ଚ୍ଚା ହେଉଛି କଂଗ୍ରେସର ଏହି ପ୍ରାର୍ଥୀ ଚୟନ ଉପରେ କାଳେ ବିଜେଡିର ହାରଜିତ ନିର୍ଭର କରୁଛି। ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେବାକୁ ହେଲେ ବିଜେଡି କଂଗ୍ରେସର ଜଣେ ଟାଣୁଆ ନେତାକୁ ପ୍ରାର୍ଥୀ କରୁ ବୋଲି ବିଜେଡି ଚାହିଁବ, ଯାହା ଅନୁମାନ କରାଯାଉଛି। ତେବେ ସବୁଠାରୁ ରୋଚକ ସ୍ଥିତିରେ ଅଛି ଏବେ ବିଜୁ ଜନତା ଦଳର ଶିବିର। ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ପ୍ରତିଭା ମହାରଥୀ ଏବଂ ତାଙ୍କ ଏକମାତ୍ର ପୁତ୍ର ରୁଦ୍ରଙ୍କ ମଧ୍ୟରେ ଟିକେଟ୍ ପାଇଁ ଯେଉଁ ଜଟିଳ ସ୍ଥିତି ଉପୁଜିଛି ତାହା ଦେଖିଲେ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି। ମା ପୁଅଙ୍କ ମଧ୍ୟରେ କ୍ଷମତାକୁ ନେଇ ଯେଉଁ ମୋହ ଦେଖିବାକୁ ମିଳିଛି ତା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ପିପିଲି ଆଉ ଡେଲାଙ୍ଗ ବିଜେଡି କର୍ମୀ ଏବେ ମା ପୁଅଙ୍କ ପାଇଁ ଦୁଇ ଭାଗ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ବରିଷ୍ଠ ସଦସ୍ୟ ପ୍ରତାପ ଦେବଙ୍କୁ ପିପିଲି ପାଇଁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇଛନ୍ତି। ମା ପୁଅଙ୍କ ଏଭଳି ଦ୍ୱନ୍ଦ୍ୱ ଦେଖି ନିକଟରେ ଡେଲାଙ୍ଗ ବ୍ଲକର କିଛି କର୍ମୀ ପ୍ରତାପ ଦେବଙ୍କ ଘରେ ପହଞ୍ଚି ଡେଲାଙ୍ଗରୁ ସଦାବ୍ରତୀ ପ୍ରଧାନଙ୍କୁ ପ୍ରାର୍ଥୀ କରିବା ପାଇଁ ଦାବି କରିଛନ୍ତି। ବାସ୍ତବିକ ପିପିଲିରେ ବିଜେଡିର ଏହି ଅଛିଣ୍ଡା ଗଣିତ ଏବେ ଦଳପତିଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସବୁଆଡ଼େ ଚର୍ଚ୍ଚା ହେଉଛି ମା ପୁଅଙ୍କ ଏହି କଳହ ପାଇଁ ତୃତୀୟ ପକ୍ଷ ଫାଇଦା ନେଇପାରେ। ପିପିଲି ଡେଲାଙ୍ଗର ବିଜେଡିରେ ସୃଷ୍ଟି ହୋଇଥିବା ଫାଟ ଦଳକୁ ମହଙ୍ଗା ପଡ଼ିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସମୟ କହିବ ବିଜେଡି କାହାକୁ ପ୍ରାର୍ଥୀ କରିବ, ହେଲେ ପିପିଲି ବିଜେଡିର ଏହି ଅଛିଣ୍ଡା ଗଣିତ ଦଳ ପାଇଁ ଆଗକୁ କ୍ଷତି ପହଞ୍ଚାଇପାରେ ବୋଲି ଆଶଙ୍କା କରାଯାଉଛି। ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତା ହେଉଛି ପୁଣି ଲେଉଟୁଛି କରୋନା। ଠିକ୍ ବର୍ଷକ ତଳେ ଯେତେବେଳେ ଭୁବନେଶ୍ୱରରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା, ସେତେବେଳେ କେହି କଳ୍ପନା କରିନଥିଲେ କି ଏମିତି ଏକ ସମୟ ଆସିବ ଯେତେବେଳେ ସ୍ଥିତି ଏପରି ଅଣାୟତ୍ତ ହୋଇପଡ଼ିବ। ଗତ ବର୍ଷ ଏହି ମାର୍ଚ୍ଚ ମାସରେ ଦେଖାଯାଇଥିଲା କରୋନା, ଆଉ ଏହା ମଧ୍ୟରେ ଗୋଟିଏ ବର୍ଷ ଅତିକ୍ରମ ହୋଇଯାଇଛି। ମାର୍ଚ୍ଚ ମାସରୁ ଆରମ୍ଭ ହୋଇ ଜୁନ୍ ମାସ ବେଳକୁ ଦେଶର ପ୍ରଥମ 10ଟି ସଂକ୍ରମିତ ରାଜ୍ୟ ତାଲିକାରେ ପହଞ୍ଚିଥିଲା ଓଡ଼ିଶା। ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେଲେ ଆଉ ଅନେକ ମଧ୍ୟ ପ୍ରାଣ ହରାଇଲେ। ଦେଖାଗଲା ଅକ୍ଟୋବର ମାସ ପରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଲା, ଆଉ ଡିସେମ୍ବର ପରେ ସଂକ୍ରମଣ ହାର ଅନେକ କମିଗଲା। କିନ୍ତୁ ଏବେ ପୁଣି ସମାନ ସ୍ଥିତି ଆଡ଼କୁ ରାଜ୍ୟ ମୁହାଁଉଥିବାର ଦେଖିବାକୁ ମିଳିଛି। ଦେଶର ମହାରାଷ୍ଟ୍ର, ଗୁଜରାଟ ପରି ରାଜ୍ୟର ସ୍ଥିତି ଦିନକୁ ଦିନ ବିଗିଡ଼ିବାର ଲାଗିଛି। ଗତ ସପ୍ତାହକ ମଧ୍ୟରେ ସାରା ଦେଶରେ ହୁ ହୁ ହୋଇ କରୋନା ଆକ୍ରାନ୍ତ ବଢ଼ି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 40,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫେବୃଆରୀ 9ରେ ରାଜ୍ୟରେ 105 ଜଣ ନୂଆ ଚିହ୍ନଟ ହୋଇଥିଲେ, ଆଉ ତା ପରଠାରୁ ଏବେ ଏହି ସଂଖ୍ୟା ସବୁବେଳେ 100 ଉପରେ ରହୁଛି। ଏବେ ସୁଦ୍ଧା ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,38,599ରେ ପହଞ୍ଚିଥିବା ବେଳେ ସରକାରୀ ରେକର୍ଡରେ ଆକ୍ଟିଭ ସଂଖ୍ୟା ଏବେ 705 ଜଣ ଅଛନ୍ତି। ସବୁଠାରୁ ବେଶୀ ଚିନ୍ତା ବଢ଼ାଉଛି ଗଞ୍ଜାମ ଜିଲ୍ଲା ଆଉ କଟକ ଜିଲ୍ଲା। ଗୁଜରାଟ, ମହାରାଷ୍ଟ୍ର ପରି ରାଜ୍ୟରୁ ଏହି ଜିଲ୍ଲାମାନଙ୍କୁ ଅଧିକ ସଂଖ୍ୟକ ଲୋକ ଫେରିବାର ଥିବାରୁ ସଂକ୍ରମଣ ସଂଖ୍ୟା ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଛି। ରାଜ୍ୟ ସରକାର ସେଥିପାଇଁ ଦୋଳ ଏବଂ ହୋଲି ପର୍ବ ଭଳି ଅନେକ ପର୍ବକୁ କଟକଣା ଜାରି କରିଛନ୍ତି। ତେବେ ଏଭଳି ସମୟରେ ଯଦିଓ କରୋନା ଟୀକା ପହଞ୍ଚି ଯାଇଛି, ତଥାପି କରୋନାର ନୂଆ ପ୍ରକାରକୁ ନେଇକି ପୂର୍ବ ଅପେକ୍ଷା ଅଧିକ ଭୟ ଘାରିଛି। କରୋନା ପ୍ରଭାବରେ ଭାଙ୍ଗି ପଡ଼ିଥିବା ସାମାଜିକ ଆର୍ଥିକ ମେରୁଦଣ୍ଡକୁ ସଜାଡ଼ିବା ପାଇଁ ସାଧାରଣ ମଣିଷଟିଏ ଭାବୁଥିବା ବେଳେ ଏହି ଦ୍ୱିତୀୟ ବାରର ସଂକ୍ରମଣ ସମସ୍ତଙ୍କ ନିଦ ହଜେଇ ଦେଇଛି। ଏବେ ଆସିବା ଆଜିର ଶେଷ ପ୍ରସଙ୍ଗ, ତା ହେଉଛି ଦିଅ ଖାଇ ଏବେ ଖଟୁଲି ଉପରେ ନଜର। ଓଡ଼ିଆରେ ଗୋଟେ କଥା ଅଛି, ଦିଅ ଖାଇ ଖଟୁଲି ଖାଇବାର କଥା, ଯାହାର ଅନୁରୂପ ଅବସ୍ଥା ଦେଖିବାକୁ ମିଳିଛି ଜଗନ୍ନାଥ ମହାପ୍ରଭୁଙ୍କ ଜମି କ୍ଷେତ୍ରରେ। ଗୋଟିଏ ପଟେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାହ୍ୟ ରୂପ ସଜାଯାଉଛି, କିନ୍ତୁ ଅପରପକ୍ଷରେ ମହାପ୍ରଭୁଙ୍କ ମୂଲ୍ୟବାନ ଜମିକୁ ବିକ୍ରି କରିଦେବା ପାଇଁ ଉଦ୍ୟମ କରାଯାଉଛି। ଆଉ ଏଭଳି ଖବର ଗତ 2-3 ଦିନ ହେବ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ଏବେ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ମିଛ ଖବର କହିକି ଏଡ଼େଇ ଯିବାକୁ ଚେଷ୍ଟା କରୁଛି।
ଇତିହାସ କହେ, ଏକଦା କଳାପାହାଡ଼ ଜଗନ୍ନାଥ ମନ୍ଦିର ଆକ୍ରମଣ କରି ଅମାପ ଧନ ସମ୍ପତ୍ତି ଲୁଣ୍ଠନ କରିଥିଲା, ଆଉ ଏପରିକି ମହାପ୍ରଭୁଙ୍କୁ ମଧ୍ୟ ଛାଡ଼ି ନଥିଲା। କିନ୍ତୁ ଏସବୁକୁ ପରମ ଭକ୍ତ ବିଶର ମହାନ୍ତି ସାମ୍ନା କରିବାକୁ ଯାଇ ମହାପ୍ରଭୁଙ୍କ ବ୍ରହ୍ମକୁ ଲୁଚାଇ ରଖିବାର ସକ୍ଷମ ହୋଇଥିଲା। ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶର ମହାନ୍ତିର ଉଦାହରଣ ଦେଇ ପୁରୀବାସୀଙ୍କୁ ମହାପ୍ରଭୁଙ୍କ ପାଇଁ ଜମି ଦାନ କରିବାକୁ ଅନୁରୋଧ କରିଥିଲେ, ଆଉ ସେଥିପାଇଁ ତାଙ୍କୁ ରାଜ୍ୟବାସୀଙ୍କ ପାଖରେ ପରମ ଭକ୍ତର ମଧ୍ୟ ପରିଚୟ ମିଳିଥିଲା। ହେଲେ ମହାପ୍ରଭୁଙ୍କ ଏଭଳି ମୂଲ୍ୟବାନ ଜମି ବିକ୍ରି କଥା ଶୁଣିବା ପରେ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଆମେ ଯଦି ଦେଖିବା, ତାହେଲେ ପ୍ରଥମେ 2009 ମସିହାରେ ନଜର ପଡ଼ିଥିଲା ମହାପ୍ରଭୁଙ୍କ ଅମୃତମଣୋହି ଜମି ଉପରେ। ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ଦେବା ପାଇଁ ଯୋଜନା ହେଲା, ଆଉ ବିଶିଷ୍ଟ ଶ୍ରମିକ ନେତା ଦ୍ୱାରିକା ମୋହନ ମିଶ୍ରଙ୍କ ଉଦ୍ୟମ ପାଇଁ ଏ ମାମଲା ଲୋକପାଳଙ୍କ ପାଖରେ କାଟ ଖାଇଯାଇଥିଲା। ଫଳସ୍ୱରୂପ ଜମି ରକ୍ଷା ପାଇଥିଲା। ଦ୍ୱିତୀୟ ଥର ବଗଲା ଜମି ଉପରେ ନଜର ପଡ଼ିଲା, ଆଉ ଏବେ ବିଧାନସଭାରେ ସ୍ୱୟଂ ଆଇନ ମନ୍ତ୍ରୀ ପ୍ରତାପ ଜେନା ବିଜେପି ନେତା ମୋହନ ମାଝୀଙ୍କ ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଥିଲେ ଯେ ମହାପ୍ରଭୁଙ୍କ 34,876,963 ଏକର ଜମି ବିକ୍ରି ହେବ ବୋଲି ସ୍ଥିର ହୋଇଛି। ଜଗନ୍ନାଥ ମନ୍ଦିରର ବିକାଶ ପାଇଁ କୋଟି କୋଟି ଟଙ୍କାର ମୂଲ୍ୟବାନ ସମ୍ପତ୍ତିକୁ ବିକ୍ରି ପାଇଁ ଯେଉଁ ଯୋଜନା ହେଉଛି, ତାହାକୁ ନେଇ ଏବେ ରାଜ୍ୟବ୍ୟାପୀ ପ୍ରତିବାଦର ସ୍ୱର। କଥା ପଦାକୁ ଆସିବା ବେଳକୁ ସରକାର ଏହାକୁ ଚତୁରତାର ସହ ମିଥ୍ୟା ଖବର ବୋଲି କହୁଛନ୍ତି। ତେବେ ୟାରି ଭିତରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, କାହିଁକି ଏତେ ଲୋଲୁପ ଦୃଷ୍ଟି ମହାପ୍ରଭୁଙ୍କ ସମ୍ପତ୍ତି ଉପରେ? ଆଜିର ଚର୍ଚ୍ଚିତ ଖବର ସମୟ ହେଇଛି, ରଖୁଛୁ। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।